ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ାନୁ ପ୍ରୟାଗରାଜକେ ଆରମ୍ଭ ହେଇଛେ ବସ୍ ସେବା। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସନୁ ଇ ବସ୍ ସେବାର ଉଦ୍ଘାଟନ ହେଇଛେ। ଇ ବସ୍ ସେବା ଉଦ୍ଘାଟନୀ ଉତ୍ସବ ତି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ଝାରସୁଗୁଡ଼ା ଆରଟିଓ ଦୀନବନ୍ଧୁ ଶୁଣ୍ଢି, ବସ୍ର ମାଲିକ ଉପସ୍ଥିତ ଥିଲେ। ଲୋକମାନେ କେନ୍ତା ସୁବିଧା ଥି ମହାକୁମ୍ଭ ମେଲା ଲାଗି ପ୍ରୟାଗରାଜକେ ବୁଡ଼ ପକାବା ଲାଗି ଯାଇପାରବେ, ସେଥିଲାଗି ଇ ବସ୍ ସେବା ଆରମ୍ଭ କରାଯାଇଥିବା ଜଣାପଡ଼ିଛେ। ଝାରସୁଗୁଡ଼ା ଲହଣ୍ଡା ବୁଡ଼ ଥି ନୂଆ ଭାବେ ନିର୍ମାଣ ହେଇଥିବାର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏ ପ୍ରତିଷ୍ଠା କାର୍ଯ୍ୟକ୍ରମ ଥି ଯୋଗ ଦେଇକରି ପୂଜା ଅର୍ଚ୍ଚନା କରିଥିଲେ। ପ୍ରସାଦ ସେବନ ପରେ ସ୍ଥାନୀୟ ଲୋକମାନଙ୍କର ସାଙ୍ଗେ ବିଧାୟକ ବସିକରି ଲୋକମାନଙ୍କର ସମସ୍ୟା ପଚରି କରି ବୁଝିଥିଲେ। ଆଜ ଝାରସୁଗୁଡ଼ା ବୀରସୁନ୍ଦର ସାଏ ବିମାନ ବନ୍ଦରନୁ ଝାରସୁଗୁଡ଼ା ଲକ୍ଷ୍ନୌ ସେକ୍ଟର ଥି ବିମାନ ଚଳାଚଳ ଆରମ୍ଭ ହେଇଛେ। ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ବିମାନ ଚଳାଚଳ ଲାଗି ବିମାନ ଉଦ୍ଘାଟନ କରିଛନ୍। ଏହି ଉଦ୍ଘାଟନୀ ଉତ୍ସବ ବିମାନ ବନ୍ଦରର ନିର୍ଦ୍ଦେଶକ, କର୍ମଚାରୀ ଉପସ୍ଥିତ ରହିଥିଲେ। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ତତ୍ତ୍ୱାବଧାନ ଥି ଝାରସୁଗୁଡ଼ା ଜିଲ୍ଲା ଚେସ୍ ଆସୋସିଏସନ ଆଡ଼ୁ ଚତୁର୍ଥ ଜିଲ୍ଲା ଚେସ୍ ଚାମ୍ପିଅନସିପ୍ 2024-25 ଅନୁଷ୍ଠିତ ହୋଇଯାଇଛି। ଏହି ଚେସ୍ ଚାମ୍ପିଅନସିପ୍ରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଚେସ୍ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଆଉ ତାର ସାଙ୍ଗେ ଚେସ୍ ଖେଲତି ଭାଗ ନେଇଥିବା ଖେଳାଳିମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସାଗରପାଲି ମହିମା ମଠାନେ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଆଉ ମହିମା ବାଲ୍ୟଲୀଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ମହିମା ଆଶ୍ରମର ପୁରୋଧା ପୂଜ୍ୟପାଦ ବ୍ରହ୍ମାବଧୂତ ବୀରେନ୍ଦ୍ର କୁମାର ବାବାଙ୍କର ତତ୍ତ୍ୱାବଧାନ ଥି ବ୍ରହ୍ମାଧ୍ୱନିରେ ଘୃତାହୁତି ସାଙ୍ଗେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଆଉ ମହିମା ବାଲ୍ୟଲୀଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରଟି ଭଜନ କୀର୍ତ୍ତନ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।